ପିଲାମାନଙ୍କୁ ଆଣି ଗୋଟିଏ ସୂତ୍ରରେ ସାମିଲ କରିବା, ତାଙ୍କୁ ପାଠ ପଢିବାକୁ ଦବା, ଖାଇବା ପାଇଁ ପୁଷ୍ଟିକର ଖାଦ୍ୟ ଦବା, ରହିବା ପାଇଁ ଭଲ ଜାଗା ଦବା, ଏସବୁ ଦିଗରେ କାମ କରୁଥିବା ସେଇଭଳି ଜଣେ ମହିଳା, ସେଇଭଳି ଜଣେ ନେତ୍ରୀ ଆମ ସହିତ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ସାରା ଓଡ଼ିଶାରେ ମହିଳାଙ୍କ ଲିଟରେସି ରେଟ୍, ଓଡ଼ିଶାରେ ମହିଳାଙ୍କୁ ସଶକ୍ତ କରିବା ଏବଂ ଯେଉଁପରି ଭାବରେ ଶିକାର ହେଉଛନ୍ତି ଘରୋଇ ହିଂସାର, ନାରୀ ନିର୍ଯାତିତ ହେଉଛନ୍ତି, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଇଏ ସମାବେଶ।
ମୁଁ ଅନୁରୋଧ କରିବା ପାଇଁ ଚାହିଁବି ମ୍ୟାଡାମ ବେବି ନାୟକଙ୍କୁ ଆମ ସହିତ ମଞ୍ଚରେ ଆସି ଯୋଗଦେବେ ଏବଂ କାର୍ଯ୍ୟକ୍ରମରେ ଆମ ସମସ୍ତ ମହିଳାମାନଙ୍କ ଉଦ୍ଦେଶ୍ୟରେ ନିଜର
ଏବଂ ଆମେ ୟାକୁ ଆଲୋଚନା ମାଧ୍ୟମରେ ଆମେ ତାଙ୍କଠୁ କିଛି ଫିଡ଼ବ୍ୟାକ୍ ନେବାକୁ ଚାହିଁବୁ ଆଜି ମୁକିମ ଫାଉଣ୍ଡେସନ ମାଧ୍ୟମରେ।
ଗୋଟେ ତାଳି ହବା ଦରକାର। ମହିଳାମାନେ ଯେତେ ଥର ବି ଆମେ ଯାହା ଯାହାକୁ ବି ଡାକୁଛନ୍ତି, ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ କହିବି କି ଖାଲି ଡାକ୍ତର, ଇଞ୍ଜିନିୟର, ଟିଚର ଏଇ ପ୍ରଫେସନ ଛଡା ଏଠି ଅନେକ ଜଣ ମହିଳା ଅଛନ୍ତି ଯୋଉମାନେ କିଛି ନା କିଛି ସମାଜ ସେବାରେ କାମ କରୁଛନ୍ତି।
ତେଣୁ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ମହିଳାମାନେ ଆସିଛନ୍ତି, ସୁଦୂର କଳାହାଣ୍ଡି, ସମ୍ବଲପୁର ସବୁ ଜାଗାରୁ ଆସିଛନ୍ତି। ତାଙ୍କର ଜଙ୍ଗଲ ଜମିରେ ଯେଉଁ ସମସ୍ୟା ଅଛି ତା ସହିତ ଆଲୋଚନା କରିବେ।
ତ ଶୁଣନ୍ତୁ ଆଉ ନିଜ ଏକ୍ସପିରିଏନ୍ସରୁ ମନେ ରଖନ୍ତୁ କି ଓଡ଼ିଶାକୁ ସଶକ୍ତ କେମିତି କରିପାରିବା, ସ୍ୱାଧୀନ କେମିତି କରିପାରିବା।
ଇଏ ଆଲୋଚନା ମାଧ୍ୟମରେ କ'ଣ ଆମକୁ ଫିଡ଼ବ୍ୟାକ୍ ମିଳିବ ଏବଂ ଆଗାମୀ ଦିନରେ ଆମେ ଆମ ଏଜେଣ୍ଡାରେ କେଉଁ ଟପିକ୍ ରଖିବା ମହିଳାଙ୍କ ସମସ୍ୟାକୁ ନେଇକି ଓଡ଼ିଶା ପୁରା ସମଗ୍ର ମହିଳା ସମାଜ ପାଇଁ, ସେ ପର୍ଯ୍ୟାୟକ୍ରମେ ଆମେ ଆଲୋଚନା ଆଜି ଲିଷ୍ଟ ବାହାର କରିବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାରେ ସେଇ ଦିଗରେ ଆମେ କାମ କରିବୁ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ସମ୍ମାନ ଦେବା ପାଇଁ, ମଦରୁ ଓଡ଼ିଶାକୁ ରକ୍ଷା କରିବା ପାଇଁ।
ଧନ୍ୟବାଦ।
ସାର୍, ଗୋଟେ ପଲିଟିକାଲ ପାର୍ଟି, ନୂଆ ପାର୍ଟି ଗଠନ ନେଇ ଆପଣ ପୁରା ଗ୍ରୀନ୍ ସିଗ୍ନାଲ ଦେଇ ସାରିଛନ୍ତି, ସବୁ କିଛି ସ୍ପଷ୍ଟ ବି ହେଇସାରିଲାଣି। ୟା ଭିତରେ ଆପଣଙ୍କର ଇଏ ଯୋଉ ଲଗାତାର ଗୋଟେ ପରେ ଗୋଟେ ସମାବେଶ, ତାକୁ ନେଇକି ଅନେକ ଆଲୋଚନା ହଉଛି, ଗୋଟେ ପଲିଟିକାଲ ସମାବେଶ ବୋଲି ଚର୍ଚ୍ଚା ହଉଛି। ତା ଭିତରେ ଆପଣଙ୍କ ଝିଅ ଲିଡ୍ କରିବା ଇଏ ମଧ୍ୟ ଗୋଟେ ଦଳ ଭିତରେ ଗୋଟେ ଅନେକ ଚର୍ଚ୍ଚା ସୃଷ୍ଟି କରୁଛି।
ଦେଖନ୍ତୁ, ଚର୍ଚ୍ଚା ଗୋଟେ ପଲିଟିକାଲ ସମାବେଶରେ ପଲିଟିକାଲ ଚର୍ଚ୍ଚା ହେବ, ସାମାଜିକ ସମାବେଶରେ ସାମାଜିକ ଚର୍ଚ୍ଚା କରିବା ଉଚିତ, ତାକୁ ଆପଣମାନେ ପଲିଟିକାଲ କରିଦେଉଛନ୍ତି। ତେଣୁ ମୁଁ କହିଛି ବାରମ୍ବାର, ମୋର ଦୁଇ ଝିଅମାନେ ଟ୍ରଷ୍ଟି ଅଛନ୍ତି ମୁକିମ ଫାଉଣ୍ଡେସନର, ତ ଦୁଇ ଜଣ ଯାକ ଆଜି ଏଠି ଉପସ୍ଥିତ ଥିବେ। ନିଶ୍ଚିତ ରୂପେ କିପରି ଭାବରେ ମହିଳାଙ୍କୁ ସଶକ୍ତିକରଣ କରାଯିବ ଏବଂ ତାଙ୍କୁ ନେଇକି ଆମେ ଆଗକୁ ଯିବୁ। ଆମେ ବିଭିନ୍ନ ପ୍ରକାର ଅତିଥିଙ୍କୁ ଆଜି ଡାକିଛୁ, ତାଙ୍କଠୁ ଜାଣିବା ପାଇଁ ଖେଳ ଜଗତରେ, କଳା ଜଗତରେ, ସାମାଜିକ ନ୍ୟାୟ ପାଇଁ ଯେଉଁମାନେ ଲଢ଼ୁଛନ୍ତି ସେମାନଙ୍କଠୁ ଶୁଣିଲା ପରେ ଏକ କନକ୍ଲୁଜନରେ ପହଞ୍ଚିବୁ ଯେ ଆମକୁ କେଉଁ ଏଜେଣ୍ଡା ନେଇକି ଯିବାର ଅଛି। ତେଣୁ ଏଠି କୌଣସି ପଲିଟିକାଲ ପ୍ଲାଟଫର୍ମ ନାହିଁ କି କୌଣସି ପଲିଟିକାଲ ପ୍ଲାଟଫର୍ମର କାର୍ଯ୍ୟକ୍ରମ ହେଉନାହିଁ ଯେ ସୋଫିଆ ରହିବ ନାହିଁ କି XYZ ରହିବେ ନାହିଁ। ତେଣୁ ଇଏ ଏକ ଅଲଗା ପ୍ଲାଟଫର୍ମ, ଏଥିରେ କିଛି ଅସୁବିଧା ନାହିଁ।
ମହିଳାମାନେ ଆଗକୁ ଆସନ୍ତୁ, ସେମାନେ ଇକୋନୋମିକାଲି।
ଇସ୍ୟୁଜକୁ ରିଜଲ୍ଭ କରିବା ପାଇଁ ଠିକ୍ ପଦକ୍ଷେପ ନିଆଯାଇପାରିବ। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ଆମେ ପଲିଟିକ୍ସରେ ମଧ୍ୟ ଦେଖୁଛୁ, ଆମେ କଥା ହେଉଛୁ ନାରୀ କେମିତି ସୋସିଆଲ, ପଲିଟିକାଲ, ଫାଇନାନ୍ସିଆଲ ଷ୍ଟାବିଲିଟି ପାଇପାରିବେ, ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, କିନ୍ତୁ ଯେତେବେଳେ ରାଜନୀତିରେ ମଧ୍ୟ ଦେଖୁଛୁ, ଆସେମ୍ବଲିରେ ବି 10%ରୁ କମ୍ ରେପ୍ରେଜେଣ୍ଟେସନ୍, ପାର୍ଲାମେଣ୍ଟରେ କମ୍। ଯେତିକି କୋର୍ ଫିଲ୍ଡ ଗୁଡ଼ା ରହୁଛି, ମ୍ୟାନୁଫ୍ୟାକ୍ଚରିଂ ଫିଲ୍ଡ କଥା କହିବୁ କି ସୁପ୍ରିମ ପୋଜିସନରେ ଜଜେସ୍ କଥା କହିବୁ, ମିଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କହିବୁ, ସବୁ ଜାଗାରେ ନାରୀଙ୍କର ରେପ୍ରେଜେଣ୍ଟେସନ୍ ଆଜି ମଧ୍ୟ କମ୍ ରହୁଛି। ତ ଇଏ ସମାବେଶ ଗୋଟେ ବହୁତ ଭଲ ପଦକ୍ଷେପ ନିଆଗଲା ମୁକିମ ଫାଉଣ୍ଡେସନ ତରଫରୁ। କଣ୍ଟିନ୍ୟୁସଲି ଆମର କାମ ମଧ୍ୟ ଚାଲିଛି ବହୁତ ଜାଗାରେ, କଟକ ଭିତରେ ମଧ୍ୟ କଣ୍ଟିନ୍ୟୁସଲି ହେଲ୍ଥ କ୍ୟାମ୍ପ, ଅଲଗା ଅଲଗା କାମ ଚାଲିଛି। କିନ୍ତୁ ଯେଉଁ ମହିଳାମାନଙ୍କର ଯୋଡ଼ିବାର ଯେଉଁ ଉଦ୍ୟମ କରାହେଲା, ସେଟା ବହୁତ ସ୍ୱାଗତଯୋଗ୍ୟ କି ଏତେ ମହିଳା ଏତେ ସବୁ ଜିଲ୍ଲାରୁ ଆସିଥିଲେ, ଯେଉଁମାନେ ପ୍ରକୃତରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯେଉଁମାନଙ୍କର ସମସ୍ୟା ରହୁଛି, ସବୁ ଜିନିଷ ଆଜି ଜାଣିବାକୁ ମଧ୍ୟ ମିଳିଲା। ଯେଉଁ ଅତିଥିମାନେ ବି ଆସିଥିଲେ, ସେମାନେ ବି ନିଜର ସବୁ ସଂଘର୍ଷ, ନିଜର ଷ୍ଟୋରି ବିଷୟରେ ବି କହିଲେ। ତ ନିଶ୍ଚୟ
ମ୍ୟାଡ଼ାମ, ଆପଣଙ୍କ ବାପା ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି, ଆପଣଙ୍କର ଭୂମିକା କ'ଣ ରହିବ?
ଦେଖନ୍ତୁ, ଆମେ ଆଜି ଆସିଛୁ ଏଇଠି ଫାଉଣ୍ଡେସନ ତରଫରୁ। ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସରେ କିଛି ନା କିଛି ପ୍ରୋଗ୍ରାମ ଆମର ସବୁ ଜାଗାରେ ଚାଲେ। କଟକ ଭିତରେ ଅଧିକାଂଶ ପ୍ରୋଗ୍ରାମ ଚାଲେ। ତ ଏଇଟା ଗୋଟେ ଫାଉଣ୍ଡେସନ ତରଫରୁ ଚାଲିଛି, ଆଗକୁ ମଧ୍ୟ ଚାଲିବ। ତ ଯାହା ଆମ ଫାଉଣ୍ଡେସନ ତରଫରୁ ଆମେ ମିଶିକି ଯେଉଁ କାର୍ଯ୍ୟକ୍ରମ କରୁ, ସେଥିରେ ମୁଁ ପୁରା ସାମିଲ ରହିବି ନିଶ୍ଚିତ ରୂପରେ। ସେଇଟା ତାଙ୍କର ବ୍ୟକ୍ତିଗତ ଡିସିସନ, ନିଷ୍ପତ୍ତି ଯାହା ନେଉଛନ୍ତି ସେ ନେଉଛନ୍ତି। ସେ ବି ସ୍ପଷ୍ଟ ହିସାବରେ କହିଛନ୍ତି, କ୍ଲିୟରଲି ଆପଣମାନଙ୍କୁ ବି କହିଛନ୍ତି। ମୋର ଯାହା କର୍ତ୍ତବ୍ୟ ରହୁଛି ବିଧାୟିକା ହିସାବରେ, ସେଟା ମୁଁ ମୋର 100% ପାଳନ କରୁଛି। ତା ସାଙ୍ଗରେ ସମାଜ ପ୍ରତି ଯାହା କର୍ତ୍ତବ୍ୟ ରହୁଛି, ସେଟା ଆମେ ଏଇ ଫାଉଣ୍ଡେସନ ମାଧ୍ୟମରେ ଅଲଗା ଅଲଗା କାର୍ଯ୍ୟକ୍ରମ କରିପାରୁଛୁ।
ବାପାଙ୍କ ସ୍ୱପ୍ନ ପୂରଣ କରିବେ ବୋଲି ଆପଣ ଆଜି କହିଲେ, ତ ନିଶ୍ଚିତ ଭାବରେ ଆମେ ଏଇଟା କଣ ବୋଲି ଆଶା କରିବା ବାପାଙ୍କ?
ଦେଖନ୍ତୁ, ଯାହା ତାଙ୍କର ସ୍ୱପ୍ନ ରହିଛି, ନିଶ୍ଚିତ ରୂପେ ମା ବାପା ପିଲାଙ୍କୁ ନେଇକି ସ୍ୱପ୍ନ ଦେଖନ୍ତି। ମା ବାପା ଚାହାନ୍ତି ପିଲା ବହୁତ ଆଗକୁ ଯାଆନ୍ତୁ, ପିଲା ଆଗକୁ ଯିବା ସାଙ୍ଗରେ ଭଲ ମଣିଷ ବି କେମିତି ହୁଅନ୍ତି। ତ ନିଶ୍ଚିତ ରୂପରେ ଆପଣମାନେ ବି ଯେମିତି ମା ବାପାଙ୍କ ସ୍ୱପ୍ନ ପୁରା କରୁଛନ୍ତି, ମୁଁ ବି ସେଇ ଦିଗରେ ମା ବାପାଙ୍କର ସ୍ୱପ୍ନ, ମା ବାପା ଯେମିତି ଗର୍ବ ଅନୁଭବ କରିବେ, ଯେଉଁ କାମ, ଯେଉଁ ଦାୟିତ୍ୱ ମିଳିଛି, ସେଇ ଦିଗରେ କାମ କରୁଛି।
ମ୍ୟାଡାମ, ଆଉ ଗୋଟେ କଥା, ଆପଣ ବର୍ତ୍ତମାନ ବିଧାୟିକା ଅଛନ୍ତି, କଟକର ବିଧାୟିକା ଅଛନ୍ତି। କିଛି ଦିନ ତଳେ ମୋକିମ ବାବୁ ନୂଆ ଦଳକୁ ନେଇ ଗୋଟେ ବୈଠକ ବସିଥିଲେ, ଯୋଉଥିରେ ଚର୍ଚ୍ଚା ହେଉଛି ଯେ ଅନେକ କଟକର କଂଗ୍ରେସର ଯୋଉମାନେ ଗ୍ରାସରୁଟ୍ ସହିତ ଦଳ, ସେମାନେ ମୋକିମ ବାବୁଙ୍କ ସହିତ ଯାଉଛନ୍ତି। ୟାର ଗୋଟେ କଂଗ୍ରେସ ଉପରେ, କଟକ କଂଗ୍ରେସ ଉପରେ ଇମ୍ପାକ୍ଟ ପଡ଼ିବନି କି?
ଦେଖନ୍ତୁ, ଆମର ସବୁ କାର୍ଯ୍ୟକ୍ରମ କଟକରେ ମଧ୍ୟ ଦଳ ଯାହା ଯାହା ନିଷ୍ପତ୍ତି, ଯାହା ଯାହା ଦାୟିତ୍ୱ ଦିଏ, ସେଇଟା ବି ମଧ୍ୟ ଚାଲିଛି। କିନ୍ତୁ ବ୍ୟକ୍ତିଗତ ହିସାବରେ ଯଦି କିଏ ନିଷ୍ପତ୍ତି ନେଉଛନ୍ତି, ଯଦି କାହାର ମାଇଣ୍ଡଟା ଚେଞ୍ଜ ହେଉଛି, ଚେଞ୍ଜ କରିବାରେ ସେଥିରେ ଆମେ ତାଙ୍କର ନିଷ୍ପତ୍ତି ଅଛି, ତାଙ୍କର ଡିସିସନ୍ ଅଛି, ସେଥିରେ ଆମେ କିଛି ତାଙ୍କୁ ବେଶୀ କହିପାରିବା ନାହିଁ। That is, they are independent, ସେମାନେ ନିଜର ଡିସିସନ୍ ନେବେ। ତ ସେଥିରେ ମୁଁ ବିଶେଷ କମେଣ୍ଟ କରିପାରିବି ନାହିଁ। ତାଙ୍କର କ'ଣ ମନ ମ୍ୟାଚ୍ କଲା, ସେ କେଉଁ ଦିଗରେ ସେମାନେ କାମ କରିବାକୁ ଚାହୁଁଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ଡିସିସନ୍, ସେମାନେ ନେବେ। ତ
ଆପଣ ତ ସେମାନଙ୍କୁ ବୁଝେଇଥିଲେ, ଯେଉଁମାନେ କଂଗ୍ରେସ ଛାଡ଼ିଲେ ସେମାନଙ୍କୁ ଆପଣ ବୁଝେଇଥିଲେ, ଯେହେତୁ ଆପଣ କଂଗ୍ରେସର ବିଧାୟକ ଅଛନ୍ତି।
ନିଶ୍ଚିତ ରୂପରେ ଆମେ ସମସ୍ତେ ବୁଝେଇଛୁ, କିନ୍ତୁ ସମସ୍ତେ ଚାହିଁବୁ କି କେମିତି ଆମର ଦଳ ବି ସୁଦୃଢ଼ ହଉ ଆଉ ଯାହା ଯାହା ଅସୁବିଧା ଗୁଡ଼ାକ ଅଛି, ସେ ଅସୁବିଧାକୁ ଠିକ୍ ଭାବରେ ନେଇକି ଆଗକୁ ବଢ଼ିପାରିବ, ସେଇ ଦିଗରେ ଆମେ ନିଶ୍ଚୟ ଚାହିଁବା ଆଉ ସମସ୍ତଙ୍କୁ ବି ସେଇ ଦିଗରେ କହୁଛୁ।
ନାରୀମାନେ ସବୁବେଳେ ଶକ୍ତିର ସିମ୍ବଲିଜମ୍। ନାରୀମାନେ ଶକ୍ତି ବୋଲି ଆମେ ସମସ୍ତେ ବୁଝିବୁ, ଆଉ ସେଇ ଶକ୍ତିକୁ କେମିତି ସଶକ୍ତ ହେବ ତା ପାଇଁ ପୁରା ସୋସାଇଟି ରେସ୍ପନ୍ସିବଲ୍। କେମିତି ନାରୀମାନଙ୍କୁ ଗୋଡ଼ ନ ଟଣା ଯାଇକିରି କେମିତି ସେମାନଙ୍କୁ ଆହୁରି ସପୋର୍ଟ କରିଲେ ହିଁ ସଶକ୍ତ ହେଇପାରିବେ ଜଣେ ନାରୀ। ଆଉ ମୁଁ ତ ମୋ ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ ଆଉ ମୋ ଫ୍ୟାମିଲିରେ ବି ଯେଉଁମାନଙ୍କୁ ଦେଖେ, ସମସ୍ତେ ବହୁତ ସଶକ୍ତ। ସେଥିପାଇଁ ବୋଧେ ମୁଁ ବି ସଶକ୍ତ ହେଇପାରିଛି, କାରଣ ମୋର ପରିବାରରେ ମୋ ମା ସେତିକି ସଶକ୍ତ, ମୋତେ ସେତିକି ସପୋର୍ଟ କରିଛନ୍ତି, ଛୁଆବେଳୁ ଏପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି। ସେଥିପାଇଁ ବୋଧହୁଏ ମୁଁ 11 ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ଜଣେ ଆକ୍ଟର ହିସାବରେ ଏଷ୍ଟାବ୍ଲିଶଡ ଅଛି। ତା ପୂର୍ବରୁ ଚାଇଲ୍ଡ ଆର୍ଟିଷ୍ଟ ଥିଲି। ତା ସାଙ୍ଗରେ ମେଡ଼ିକାଲ ବି ପଢ଼ୁଛି, MBBS ପଢ଼ୁଛି, ଆଗକୁ ଜଣେ ଡକ୍ଟର ହେବାକୁ ଯାଉଛି। ତ ଗୋଟେ ନାରୀ ଚାହିଁଲେ ସବୁ କିଛି କରିପାରିବ, ଯଦି ତା ସାଙ୍ଗରେ ଷ୍ଟ୍ରଙ୍ଗ ସପୋର୍ଟ ରହିବେ।
କ'ଣ ରହିବ ମେସେଜ ଆପଣଙ୍କର ନାରୀମାନଙ୍କ?
ମୋତେ ଲାଗୁଛି ନାରୀମାନଙ୍କୁ ମୋତେ କିଛି କହିବା ଦରକାର ନାହିଁ। ମୁଁ ଯେଉଁ ନାରୀମାନଙ୍କୁ ଦେଖିଛି, କେବେ ବି ନାରୀମାନେ ଙ୍କୁ କୌଣସି ମୋଟିଭେସନ୍ ଦରକାର ନାହିଁ। ସେମାନେ ଅଲରେଡ଼ି ବହୁତ ହି ମାନେ କେଉଁଥିରେ ପଛକୁ କେବେ ଅଟକି ନାହାନ୍ତି, ସବୁବେଳେ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କର ସେ ସାକ୍ରିଫାଇସ୍ ଅଛି, ସେଇ ଷ୍ଟ୍ରେନ୍ଥ ଅଛି ତାଙ୍କ ଭିତରେ, ଆଉ ସବୁକିଛି ମଲ୍ଟିଟାସ୍କ କରିପାରନ୍ତି ନାରୀମାନେ। ତ ନିହାତି ଭାବେ ଆମ ନାରୀ ସମସ୍ତେ ସଶକ୍ତ ଆଉ ଏମିତି ହିଁ ଆଗକୁ ବଢ଼ନ୍ତୁ।
ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ। ସୁରକ୍ଷିତ ଅଛନ୍ତି ନାରୀମାନେ ଆପଣଙ୍କୁ ଲାଗୁଛି?
ସତ କହିବାକୁ ଗଲେ ନାରୀମାନେ କୌଣସି ମାନେ କିଛି ବି କହିଦିଅ, ନାରୀମାନେ ସୁରକ୍ଷିତ କମ୍ପ୍ଲିଟଲି ନୁହନ୍ତି। ଆହୁରି ବହୁତ ସୁରକ୍ଷା ପାଇଁ ପଦକ୍ଷେପ ନେବା ଦରକାର। ଆଉ ଯେମିତି ଗୋଟେ ଆଜି ସୁନ୍ଦର ଗୋଟେ ଥିଲା ଆମର ବାର୍ତ୍ତା କି ମଦମୁକ୍ତ ହେବା ଦରକାର। ଆଲକୋହଲ ପାଇଁ ବି ବହୁତ ନାରୀମାନେ ଅନସେଫ୍ ହେଇଯାଆନ୍ତି, ବହୁତ ଆକ୍ସିଡେଣ୍ଟ ବି ହୁଏ, କ୍ରାଇମ୍ ବି ହୁଏ, ନାରୀମାନଙ୍କ ପ୍ରତି କ୍ରାଇମ୍ ବି ହୁଏ। ତା ପାଇଁ ମୋତେ ଲାଗୁଛି କି ଏଇଟା ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ଜିନିଷ। ଆଜ୍ ଅ ମେଡ଼ିକାଲ ଷ୍ଟୁଡେଣ୍ଟ ବି ମୁଁ କହିବି କି ଆଲକୋହଲର ବଡ଼ିକୁ ଇଫେକ୍ଟ ତ, ହେଲ୍ଥ ଇଫେକ୍ଟ ତ ବହୁତ ହି ଖରାପ, ଯେଉଁଥିପାଇଁ କି ଆମେ ରିସେଣ୍ଟଲି କିଛି ଆମର ବହୁତ ଜଣ କଳାକାରଙ୍କୁ ବି ହରେଇଛୁ, ଯେଉଁମାନଙ୍କର ମାନେ ଏକ୍ଜାକ୍ଟଲି ଖାଲି ଆଲକୋହଲ ପାଇଁ ନ ହେଲେ ବି ଆଲକୋହଲ ଗୋଟେ ରିଜନ୍ ରହିଛି ତାଙ୍କର ହେଲ୍ଥ ଡିଗ୍ରେଡ଼ କରିବା ପଛରେ। ତ ନିହାତି ଭାବେ ହେଲ୍ଥ ପାଇଁ ବହୁତ ଖରାପ। ତା ଛଡ଼ା କ୍ରାଇମ୍କୁ ବି ବହୁତ ଦୂର, ମାନେ ବହୁତ ଦୂର ପର୍ଯ୍ୟନ୍ତ ଅଟକା ଯାଇପାରିବ, କମାଯାଇପାରିବ ଆଲକୋହଲର ସେବନ ନ କରିକି। ତ ଡେଫିନେଟଲି ମୁଁ ସେୟା କହିବି କି ଆହୁରି ଭଲ ଭଲ ପଦକ୍ଷେପ ନେବା ଦରକାର, ଆଉ ଆମେ ଧୀରେ ଧୀରେ ସେଇ ଦିଶାରେ ଆଗକୁ ବଢ଼ୁଛୁ ଆଉ ବଢ଼ିବୁ ବୋଲି ମୋର ଆଶା।
ନାରୀମାନେ ଚାହିଁଲେ ମଦ ବନ୍ଦ କରିଦେବେ?
ଦେଖନ୍ତୁ, ଗୋଟେ ନାରୀ ହେଉଛି ଗୋଟେ ଫ୍ୟାମିଲିର, ତାହେଲେ ଯେମିତି ଆମ ପରିବାରରେ କେହି ମଦ, ପାନ, ସିଗାରେଟ୍ କି କୌଣସି ଚା କିଛି ବି ପିଅନ୍ତିନି କି ଖାଆନ୍ତିନି। ତ ସେଇଟା ଆମର ଅପବ୍ରିଙ୍ଗିଂ ହିଁ ଆମକୁ ଏମିତି କରାଯାଇଛି କି ଆମେ ସେଇ କଥା ଭାବୁ ବି ନାହୁଁ। ତ ସେଇଭଳିଆ ଗୋଟେ ନାରୀ ଯଦି ସେଇଭଳିଆ ଗୋଟେ ଫ୍ୟାମିଲିକୁ ବିଲ୍ଡ କରିବ, ତାହେଲେ ଆମର ରାଜ୍ୟ ବି ସେଇଭଳିଆ ହିଁ ଷ୍ଟ୍ରଙ୍ଗ ହେଇକି ବାହାରିବ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।